ମେ ମାସ ଆରମ୍ଭରୁ ଡରାଇଲାଣି ବାତ୍ୟା। ଓଡ଼ିଶାରେ ପୁଣି ହେବ ବଡ଼ ବାତ୍ୟା। ପ୍ରଥମେ ଘୂର୍ଣ୍ଣିବଳୟ, 11ରୁ 15 ଭିତରେ ହେବ ଅଧିକ ଘନୀଭୂତ। 13ରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ବଡ଼ ସିଷ୍ଟମ। ବାତ୍ୟା ନାଁ ଶୁଣି ଭୟଭୀତ ଓଡ଼ିଶାବାସୀ। ସମ୍ଭାବ୍ୟ ବାତ୍ୟା ନେଇ ମନ୍ତ୍ରୀ ଦେଲେ ସୂଚନା। ଦର୍ଶକ ବନ୍ଧୁ, ମେ ମାସ ଆରମ୍ଭରୁ ହିଁ ଡରାଇଲାଣି ବାତ୍ୟା। ମେ ମାସରେ ମାଡ଼ି ଆସୁଛି ବାତ୍ୟା। ପୂର୍ବରୁ ମଧ୍ୟ ପ୍ରତ୍ୟେକ ବର୍ଷ ମେ ମାସରେ ହିଁ ଓଡ଼ିଶାରେ ହେଉଛି ବାତ୍ୟା। ଏବେ ପୁଣି ବାତ୍ୟା ନାଁ ଶୁଣି ଓଡ଼ିଶାବାସୀ ଭୟଭୀତ। ମନରେ ପଶିଲାଣି ଛନକା। ମେ ଦ୍ୱିତୀୟ ସପ୍ତାହରେ ହିଁ ବାତ୍ୟା ହେବ ଓଡ଼ିଶାରେ। ଡରାଇଲାଣି ମେ ମାସ। ବଙ୍ଗୋପସାଗରରେ ସୃଷ୍ଟି ହେବ ବଡ଼ ସିଷ୍ଟମ। ପ୍ରଥମେ ଘୂର୍ଣ୍ଣିବଳୟ ଆଉ ଏହାପରେ ଲଘୁଚାପରେ ପରିଣତ ହେବ। 11ରୁ 15 ଭିତରେ ଅଧିକ ଘନୀଭୂତ ହୋଇ ବଡ଼ ସିଷ୍ଟମ ଆକାରର ରୂପ ନେବ। 13ରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ବଡ଼ ସିଷ୍ଟମ। ବାତ୍ୟାର ନାଁ ଶୁଣି ଏବେଠୁ ଓଡ଼ିଶାବାସୀ ଭୟଭୀତ ହୋଇପଡ଼ିଲେଣି। ମେ ମାସର ସିଷ୍ଟମକୁ ନେଇ ପୁଣି ଚିନ୍ତାରେ ଓଡ଼ିଶାବାସୀ। ମେ ମାସରେ ଲଘୁଚାପ ପୁଣି ଡରାଉଛି। ଜିଏଫ୍ଏସ୍ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଅନୁଯାୟୀ ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ଏକ ସିଷ୍ଟମ ସୃଷ୍ଟି ହୋଇପାରେ। ପ୍ରଥମେ ଘୂର୍ଣ୍ଣିବଳୟ ଆଉ ଏହାପରେ 11ରୁ 15 ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ଏହା ଏଭଳି କି ସାଇକ୍ଲୋନ୍ ଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ରହିଛି। ତେଣୁ ପ୍ରି ମନସୁନର ଏହି ସିଷ୍ଟମ ଆହୁରି ତୀବ୍ର ହେବା ନେଇ ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଆକଳନ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ଦେଇଛନ୍ତି। ବାତ୍ୟା ବନ୍ୟା ଆସିଲେ ଆମେ ସବୁବେଳେ ପ୍ରସ୍ତୁତ ରହିଛୁ। ଏଜେନ୍ସି ବିଶ୍ୱାସଯୋଗ୍ୟ ନହେଲେ ମଧ୍ୟ ଆମେ ପ୍ରସ୍ତୁତ। ଓଡ଼ିଶାବାସୀ ଏବେ ବାତ୍ୟା ପାଇଁ ଭୟଭୀତ। ବାତ୍ୟା, ବନ୍ୟା ଏବଂ ହିଟ୍ ୱେଭ୍ ପ୍ରବଣ ରାଜ୍ୟ ଓଡ଼ିଶା। ଏପ୍ରିଲ ମାସରେ ମଧ୍ୟ ଝଡ଼, ବର୍ଷା, ପବନ ଆଉ କାଳବୈଶାଖୀ ରଚିଥିଲା ତାଣ୍ଡବ। ଏବେ ମେ ମାସରେ ପୁଣି ବାତ୍ୟା ଭୟ। ବାତ୍ୟା ହେବା ନେଇ ମେ ମାସ ଦ୍ୱିତୀୟ ସପ୍ତାହରେ ବାତ୍ୟା ହେବା ନେଇ ସମ୍ଭାବନା ରହିଛି। ଛୋଟ ବଡ଼ ଏଜେନ୍ସିର ଆକଳନ ଥାଏ। ଏଭଳି ସମ୍ଭାବ୍ୟ ଆସିଲେ ଆମେ ପ୍ରସ୍ତୁତ ରହିଛୁ ବୋଲି ମନ୍ତ୍ରୀ କହିଛନ୍ତି। ବାତ୍ୟା ବନ୍ୟା ଆସିଲେ ବି ଆମେ ସବୁଠିକୁ ସାମ୍ନା କରିବୁ। ଆଉ ବାତ୍ୟା ନେଇ ସଚେତନ ରହିବାକୁ ବଡ଼ ସୂଚନା ଦେଇଛନ୍ତି। ଓଡ଼ିଶାବାସୀ ବି ବାତ୍ୟା ନାଁ ଶୁଣି ଭୟଭୀତ ହୋଇପଡ଼ିଲେଣି। ପ୍ରତ୍ୟେକ ବର୍ଷ ମେ ମାସରେ ଛୋଟ ବଡ଼ ବାତ୍ୟା ହେଉଛି। ଏବେ ପୁଣି ମେ ମାସରେ ବାତ୍ୟା ଆସୁଛି। ମେ 11ରୁ 15 ଭିତରେ ଓଡ଼ିଶାରେ ହୋଇପାରେ ବାତ୍ୟା। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିସ୍ର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରିଛି ଜିଏଫ୍ଏସ୍। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ବାତ୍ୟା ନାଁ ଶୁଣି ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। Bureau report, Odisha Bhaskar.